ନୂଆପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର, 7 ମିନିଟ୍ରେ ଏୟାରପୋର୍ଟ ପହଞ୍ଚିଲା ଆମ୍ବୁଲାନ୍ସ। କରୋନାରୁ ସୁସ୍ଥ ହେବା ପରେ ବି ରୋଗୀଙ୍କର ଫୁସଫୁସରେ ସଂକ୍ରମଣ। ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ହାଇଦ୍ରାବାଦ।
12 ଘଣ୍ଟା ପରେ କପ୍ତିପଦା ବନ ବିଭାଗ ଅଫିସ ଆଗରୁ ଉଠିଲା ଶବ। ବନ ବିଭାଗ କର୍ମଚାରୀ ଯୁବକଙ୍କୁ ପିଟି ପିଟି ମାରିଥିବା ଅଭିଯୋଗରେ ବିଟ୍ ହାଉସ୍ ଭଙ୍ଗାରୁଜା। ସହାୟତା ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା।
ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପ୍ରଭାରୀ ଚେଲ୍ଲା କୁମାର। ପିସିସି ସଭାପତିଙ୍କ ସହ ବହୁ ବରିଷ୍ଠ ନେତା। ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କମୁଛି କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 1793 କରୋନା ପଜିଟିଭ ଚିହ୍ନଟ, 18 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 208 ପଜିଟିଭ। ସେପଟେ ଭାରତରେ 54,366 ଆକ୍ରାନ୍ତ, 690 ଜଣଙ୍କ ମୃତ୍ୟୁ। ଏବଂ ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। କୋଭିଡ-19 ଏବଂ ଲଘୁଚାପ ବର୍ଷା ଯୋଗୁଁ ପୂଜା ମାହୋଲ ଫିକା।